ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ବିଧାନସଭା ପରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ଅଭିଯୋଗ ଶୁଣୁଛନ୍ତି। ଜନସାଧାରଣମାନଙ୍କ ପାଖରେ କିପରି ସ୍ୱଳ୍ପ ସମୟରେ ଲୋକମାନଙ୍କର ସବୁକିଛି ସୁବିଧା ବୁଝିପାରିବେ, ସେ ନେଇ ଆଜି ଗ୍ରିଭାନ୍ସକୁ ମୁଖ୍ୟମନ୍ତ୍ରୀ ଆସିଛନ୍ତି ଏବଂ ଏ ଭିତରେ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଛି ଏବଂ ଲୋକମାନଙ୍କ ପ୍ରତିକ୍ରିୟା ଆଣିବା, ଯେଉଁମାନେ ଅଭିଯୋଗ ଆଣିବାକୁ ଆସିଛନ୍ତି, ଅଭିଯୋଗ ନେଇକି ଆସିଛନ୍ତି, କ'ଣ ଅଭିଯୋଗ ରହିଛି ଆଉ କେଉଁଠୁ ଆସିଛନ୍ତି?
ନମସ୍କାର, ମୁଁ ଜୟଦେବ ବିଷୋୟୀ, ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସିଛି। ଆଉ ଆଜିର ଦୁନିଆରେ ଯେଉଁ ନବୀନ ପଟ୍ଟନାୟକ 1200 ଟଙ୍କା ବଢ଼େଇଥିଲେ, ଯେଉଁ 700 ଟଙ୍କା ଏକ୍ସଟ୍ରା ବଢ଼େଇଥିଲେ, ଏବେ ଯେଉଁ ମାଝୀ ସରକାର ଯେଉଁ ଆସିଲେ 3500 ଟଙ୍କା କଲେ, କେବଳ 80% ଉର୍ଦ୍ଧ୍ୱ। ଆମର 2 ଲକ୍ଷ ହ୍ୟାଣ୍ଡିକ୍ୟାପ୍ଟ ହେଲେ ମଧ୍ୟ ଆମେ 3500 ପାଇବାକୁ ଯୋଗ୍ୟ ନୁହଁ, ଯେହେତୁ ଆମେ 2 ଲକ୍ଷ ହ୍ୟାଣ୍ଡିକ୍ୟାପ୍ଟ। ଯେଉଁ 80% ମୋର ନାହିଁ ମ୍ୟାଡ଼ାମ୍, ମୋର ଅଛି 75%। ଯଦି ମୋର 80% ହେବ, ଆମେ ତ UID card କରୁଛୁ ଯେଉଁ, ସେଇଟା ଗୋଟେ ବର୍ଷ ହେଲା, ସେଇଟାକୁ ଚେଞ୍ଜ କରିହେବନି। ସେ 75% ଅଛି, 80% ଆଉ ହେବନି। ଯଦି 80% ହେଲା ବା ଯେ ଆମେ 80% ଏଭାବ ବୋଲି କୌଣସି ନିଯୁକ୍ତି କାର୍ଯ୍ୟରେ ଆମକୁ ମିଳିବନି, କୌଣସି ଲୋନ୍ ଫୋନ୍ ମିଳିବନି। କ'ଣ ଆମେ 3500ରେ କ'ଣ ପେଟ ପାଟଣା ବଞ୍ଚିବ କି ନା ମଣିଷ ଜଣେ ବଞ୍ଚିପାରିବ 3500ରେ? ଯଦି ଲୋନ୍ଟି ଗୋଟେ କରୁ, ଯେହେତୁ ଲୋନ୍ ମିଳିବନି, ଯେହେତୁ ଆମେ ପୁରା ହ୍ୟାଣ୍ଡିକ୍ୟାପ୍ଟ, ଆଉ କେଉଁ ଟାଇପ୍ର ଲୋନ୍ ମିଳିବ? ଆମେ ସୁଯୋଗ ଏମିତି ଏଇଠି ଗୋଟେ ବ୍ୟାଙ୍କ ବାଲା ଗଭର୍ଣ୍ଣମେଣ୍ଟ ବି ପଚାରୁଛି। ଯେହେତୁ ଆମର ଉଦ୍ଦେଶ୍ୟ 65% ଏଭାବ ଲୋକମାନଙ୍କୁ 3500 କରାଯାଉ। ହଁ, ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟ ଜଣେ ଆସିଛି, ଏ ଭାଇ ଜଣେ ଆଉ ଖଲିକୋଟରୁ ଆସିଛନ୍ତି। ଏମିତି ବହୁତ ଲୋକ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ଅଭିଯୋଗ ଜଣାଇବା ପାଇଁ। ଯେହେତୁ 65% ଏଇଆ ହିଁ ଉପଯୁକ୍ତ, ଏ 65% ଏଭାବ କଲେ ଭଲ, ଆହୁରି 50% କଲେ ବି ମଧ୍ୟ ଆହୁରି ଭଲ। ଯେହେତୁ ଆମେ ଭିନ୍ନକ୍ଷମ ମାନେ କୌଣସି ରାହା ନାହିଁ ବଞ୍ଚିବା ପାଇଁ, ଯେହେତୁ ଚଳପ୍ରଚଳ ପାଇଁ ଗଭର୍ଣ୍ଣମେଣ୍ଟର ଯେଉଁ ସୁବିଧା ବି ସେତେ କିଛି ନାହିଁ ଆମ ପାଇଁ ହେଲେ, ସେଇଥିପାଇଁ ହେଲେ ଆମେ କହିବା କଥା ଯେଉଁ 3500 ଟଙ୍କା।
ମୁଖ୍ୟମନ୍ତ୍ରୀ ଯେତେବେଳେ 80% ଡିକ୍ଲେୟାର କରିସାରିଛନ୍ତି, ଆପଣଙ୍କ କଥା ଶୁଣିକି ପୁଣି 50 କି 60 କରିବେ ବୋଲି?
ସେଇଟା ତ ମୁଖ୍ୟମନ୍ତ୍ରୀଙ୍କର ହାତ ମନର କଥା। କିନ୍ତୁ ମୁଁ କହିବା ଅନୁସାରେ କ'ଣ ସମସ୍ତେ ଦିବ୍ୟାଙ୍ଗ ପାଇପାରିବେ? ପ୍ରତ୍ୟେକ ଦିବ୍ୟାଙ୍ଗ ସମସ୍ତେ 80% ନୁହନ୍ତି। ଯେଉଁ ଗଭର୍ଣ୍ଣମେଣ୍ଟ କରିଛନ୍ତି, 80 ବର୍ଷରୁ ଉର୍ଦ୍ଧ୍ୱ ହେଲେ ବୃଦ୍ଧା ଭତ୍ତା ଯାକ। ଆଜିକାଲି ମ୍ୟାଡ଼ାମ୍ 80 ବର୍ଷ ବଞ୍ଚିବାଟା ବଡ଼ କାଠିକର ବାଟ। 60% ଯେଉଁ ରଖିଥିଲେ ଆଗରୁ, ସେଇ 60% ରଖିବା କଥା।
ଏଇ ଯେଉଁ ନିୟମଟା ଆସିଲା ଭୁଲ?
ହଁ, ଏଇଟା ଭୁଲ ମ୍ୟାଡ଼ାମ୍।
କ'ଣ କହିବେ ସାର୍, କେଉଁଠୁ ଆସିଛନ୍ତି ଏବଂ କ'ଣ?
ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସିଛି। ଗଞ୍ଜାମ ଡିଷ୍ଟ୍ରିକ୍ଟ। ମୁଁ ଏଇଠି ଛୁଆଟାକୁ ନେଇକିରି ଆସିଛି, ଦିବ୍ୟାଙ୍ଗ, 100ରୁ 100 ଆର ଅଛି, କିନ୍ତୁ ଚାଉଳ 5 କିଲୋ ମିଳୁଛି, ଯେଉଁ ଭତ୍ତା ପଇସା ମିଳୁଛି, ସେତିକିରେ ଆମେ ବାପା ପୁଅ ଚଳିପାରୁନୁ। ତା ମାଆ ବି ନାହିଁ, ମରିଯାଇଛି। ତେଣୁକରି ମୁଖ୍ୟମନ୍ତ୍ରୀ ପାଖକୁ ଆସିଛି କ'ଣ ଗୁହାରି ଶୁଣାଇବାକୁ। ମୋତେ ବାସ ଟିକେ ଦରକାର ଆଉ ଆର ଅନ୍ନପୂର୍ଣ୍ଣା କାର୍ଡ଼ଟା ଦରକାର, ସେତିକ ପାଇଁ ବୋଲି ସାହାଯ୍ୟ ମାଗିବି ବୋଲି ଆସିଛି। କେହି କିଛି କରିଦେଉନାହାନ୍ତି, କରୁନାହାନ୍ତି। ଏବେ ଦେଢ଼ ବର୍ଷ 2 ବର୍ଷ ହେଲା ଆକୁ ଭତ୍ତା ପଇସା, 30 ବର୍ଷ ହେଲାଣି ଛୁଆକୁ, 2 ବର୍ଷ ହେଲା ଭତ୍ତା ପଇସା ପାଉଛି, ଆଜି ପର୍ଯ୍ୟନ୍ତ ପାଉନଥିଲା କି ଘର। ଏବେ 1200 ଟଙ୍କା ପାଉଛି। ମିଳିନି, ସେଇଟା ମିଳିବ ବୋଲି କହୁଛନ୍ତି, ମିଳିନି। ଆର 100 ଅଛି, 100% ଅଛି ଆର, କିନ୍ତୁ ସେଇଟା ଦେବେ ବୋଲି କହିଛନ୍ତି, ଦେଲା ପରେ ଜଣାପଡ଼ିବ। ହଁ, ସେଇଟା ଇନ୍ଦିରା ଆବାସ ଯୋଜନା, ଗୋଟେ ବଖରା ଘର ଟିକେ, ମୁଁ ପଦାରେ ଆକୁ ଭିକ ମାଗିକି ଖାଉଛି, ପଦାରେ ଶୋଉଛି, ବାସ ଟିକେ ନାହିଁ କି ନାଇଁ, ଦେଉନାହାନ୍ତି ଆମର ସେଇଠି ଦେଉନାହାନ୍ତି। ଆମର କୁଜି ଗାଁ କୁଜି ନେତାମାନେ ଦେଉନାହାନ୍ତି। କହିଲି ପରା, ଆମର ସେ ଗାଁ କୁଜି ନେତାମାନେ ଆମରି ପରି ନିରୀହ ଲୋକକୁ ଦେଉନାହାନ୍ତି। ଯାହାର ସମ୍ପତ୍ତି ଥିବ, ଯାହାର ଜୋର ଯାର ଥିବ, ତାକୁ ସେମାନେ ପାଉଛନ୍ତି। ଗରିବ ଲୋକ ପାଉନାହାନ୍ତି ତ। ମୁଁ ତ ନିହାତି ମୁଁ ଆକୁ ଧରି ଭିକ ମାଗିକି ଖାଉଛି, ଆଜି ପର୍ଯ୍ୟନ୍ତ ବାସ ଟିକେ ପାଉନି। ନାଇଁ, ଏବେ ଫାଷ୍ଟ ନୂଆକିରି ଆସିଛି। ହଁ, ନାଇଁ, ଆମର ସେ ଅଞ୍ଚଳରୁ କିଏ ଆସିନାହାନ୍ତି। ହଁ, ଏମିତି ଶୁଣିଲି, ସେ ଯେଉଁ ନ୍ୟୁଜ୍ରେ ଶୁଣିଲି ତ, ତେଣୁକରି ତାକୁ ନେଇକିରି ଆସିଛି। କିଛି ନହେଲେ ମଧ୍ୟ ଝିଅ ମୋତେ ବାସ ଖଣ୍ଡେ ଆର ଅନ୍ନପୂର୍ଣ୍ଣା ଚାଉଳ କାର୍ଡ଼ଟା ମିଳିଗଲେ ଆମେ ବାପା ପୁଅ ସୁରୁଖୁରୁରେ, ମୋର ତ ଲାଷ୍ଟ ସମୟ ହେଲାଣି, ବାପା ପୁଅ ସୁରୁଖୁରୁରେ ଚଳିଯିବୁ। ଆମର ବିଧାୟକ ଥିଲା ସେ ମଞ୍ଜୁଳା ସ୍ୱାଇଁ, ଏବେ ଅଛି କ'ଣ ଆସ୍କା।
ଆମର ଥିଲା ମଞ୍ଜୁଳା ସ୍ୱାଇଁ ସେତେବେଳେ ବିଧାୟକ, ଏବେ ବର୍ତ୍ତମାନ ଚେଞ୍ଜ ହେଲା, କିନ୍ତୁ ମଞ୍ଜୁଳା ସ୍ୱାଇଁ ଦେଲେନି ତ, ଆଉ କି ଆମକୁ ଦେଉନାହାନ୍ତି ତ ଆଉ।
ଲାଗୁଛି ନୂଆ ମୁଖ୍ୟମନ୍ତ୍ରୀ ଶୁଣିବେ?
ହଁ, ନୂଆ ମୁଖ୍ୟମନ୍ତ୍ରୀ ଶୁଣିବେ ବୋଲି ତେଣୁକରି ନେଇକରି ଆସି ଆଶା ନେଇକରି କ'ଣ କରୁଛନ୍ତି ସେଇଟା ଉପରେ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ ଯେଉଁପରି ଭାବେ ଲୋକମାନେ ଆସିଛନ୍ତି ଏବଂ ଅନେକ ଅଭିଯୋଗ ମଧ୍ୟ ରହିଛି। ସାର୍, କେଉଁଠୁ ଆସିଛନ୍ତି, କ'ଣ ଅଭିଯୋଗ ରହିଛି?
ମୁଁ କହିଛି ପରା, କହିଲି ପରା ଏଇନେ।
ଆମକୁ କହିନାହାନ୍ତି, କେଉଁଠୁ ଆସିଛନ୍ତି ଆପଣ?
ମୋର ଟ୍ରେନରେ ଗୋଡ଼ କଟିଗଲା। ଆଜିକି 7 ବର୍ଷ ହେଲା, 2016 ମସିହାରୁ ନବୀନ ପଟ୍ଟନାୟକ ଯୋଡ଼େ ଇଲେକ୍ସନରେ ଜିତିଲା, ଗୋଟେ ସାଇକେଲ ଖଣ୍ଡେ ବି ବସିବାକୁ ମାଗି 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 ଗଲା। ଏବେ ମୋହନ ବାବୁ କହିଛନ୍ତି ଆସ ବୋଲି। ଆଜି କ'ଣ ସାହାଯ୍ୟ? ମୁଁ ନିଜେ ଖାଇବାକୁ ପାଉନି କି ବସିବାକୁ। ଆଜ୍ଞା, ପୂର୍ବରୁ ନବୀନ ପଟ୍ଟନାୟକ ପାଖକୁ ବହୁତ ଥର ଆସିଛୁ, ସେ ଦେବି ଦେବି କହିକିରି ଏଇଠି ହଟିଗଲା।
ପୂର୍ବରୁ ତାହେଲେ ଆପଣ ଆସିଥିଲେ?
ଏଇଠି ନୂଆ ସରକାର ଆସିଛି, ଆଉ ମୋହନ ମାଝୀ ବାବୁ କ'ଣ ସାହାଯ୍ୟ କରିବେ କହୁଛନ୍ତି, ହ୍ୟାଣ୍ଡିକ୍ୟାପ୍ଟ ଲୋକକୁ ସାହାଯ୍ୟ କରୁଛନ୍ତି। ହଉ, ଦେଖିବା କରୁଛନ୍ତି କି ନାହିଁ। ମୁଁ ତ ଏଇଟା ଫାଷ୍ଟ କରି ବାବୁ ପାଖକୁ ଆସିଛି, ଆଉ ହେଲେ ବି ଭେଟ ପାଇନି। ଏତେ ଗହଳି, କିଏ ଛାଡ଼ୁନାହାନ୍ତି ଭିତରକୁ।
ଆପଣଙ୍କର ରେଜିଷ୍ଟ୍ରେସନ ସରିଛି କି ନାହିଁ?
ଆଜ୍ଞା?
ରେଜିଷ୍ଟ୍ରେସନ ସରିଛି କି ନାହିଁ?
ହଁ, ସରିଯାଇଛି। ଓ ବହୁତ ଏମାନଙ୍କ ପଛରେ ଆଉ।
ଏ ଯୋଉ 80% ହ୍ୟାଣ୍ଡିକ୍ୟାପ୍ଟ କହୁଛନ୍ତି, 80% ହ୍ୟାଣ୍ଡିକ୍ୟାପ୍ଟ ହେଲେ ଆପଣଙ୍କୁ 3500 ମିଳିବ ଭତ୍ତା, ସେଇଟା ଆପଣ?
ଆଜ୍ଞା। ମୋତେ ଆଜ୍ଞା ହେଇଠି ଦେଖ, 80% କ'ଣ, ମୁଁ ଜମା ଚାଲିପାରୁନି। ଦେଖ ଫଟୋ ଦେଖ, ଏଭଳିଆ ଛୋଟା ତମେ ହ୍ୟାଣ୍ଡିକ୍ୟାପ୍ଟ ଦେଖିନଥିବ। ଏ ଗୋଡ଼ କଟିଲା ଟ୍ରେନରେ, ଇଏ ପୁରା ମାଂସ ନଥିଲା, ପ୍ଲାଷ୍ଟିକ୍ ସର୍ଜରୀ। ମୁଁ ଯେଉଁ କଷ୍ଟ, ମୁଁ ଏଇଠୁ ଏଇଠିକି ସେଥିରେ ବେଡ଼ରେ ଝାଡ଼ା ବହୁଛି ହେଇକିରି ଆମର କୌଣସି ସାହାଯ୍ୟ ନାହିଁ। ଆଉ କି ସାହାଯ୍ୟ?
8 ବର୍ଷ ହେଲା ଆପଣ ପୂର୍ବ ମୁଖ୍ୟମନ୍ତ୍ରୀ ଜଣାଉଥିଲେ, କାହିଁକି ଶୁଣିଲେନି? କ'ଣ?
ନାଇଁ, ସେ ବି ଶୁଣିଲେନି ମୁଖ୍ୟମନ୍ତ୍ରୀ। ହଁ, ନବୀନ ପଟ୍ଟନାୟକ ଯୋଡ଼େ 2 ବର୍ଷ ଆଉ କହି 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 10 ବର୍ଷ।
କୋଉଠୁ ଆସିଛନ୍ତି ଆପଣ, କାହାର?
ମୁଁ ମା ଏଇଠି ମୋର ରେଳବାଇ କଟିଲା ଖୋର୍ଦ୍ଧାରେ ଗୋଡ଼, ଆଉ ମୁଁ ତ ଏଇଠି ରହୁଛି, ବିକଳାଙ୍ଗ ଲୋକ, ମୋର ଘର ନାହିଁ ଦ୍ୱାର ନାହିଁ, ମା ବାପା ମରିଯାଇଛି ଭୁବନେଶ୍ୱରରେ।
ଭୁବନେଶ୍ୱର ରହୁଛନ୍ତି?
ହଁ।
ବିଧାୟକ କିମ୍ବା ଆପଣଙ୍କର ଅଞ୍ଚଳରେ ବିଧାୟକ?
କୌଣସି ଲୋକ ଶୁଣିବାର ନାହିଁ। ଇଲେକ୍ସନ ପୂର୍ବରୁ କିଏ ଶୁଣିଲେନି, ଏବେ ନୂଆ ସରକାର ଆଇଲା, ନୂଆ କିରି ଏସବୁ ଆରମ୍ଭ କି ନାହିଁ। ହଉ ଦେଖ, ଏବେ ଯାଇ ଶୁଣିବେ ଶୁଣିବେ, ନାହିଁ ତ ନାହିଁ। ଆଉ ମୋର କିଛି ଉପାୟ ନାହିଁ।
ଆଶା ନେଇ କିନ୍ତୁ ଆସିଛନ୍ତି?
ଆଜ୍ଞା?
ଆଶା ନେଇ କିନ୍ତୁ ଆସିଛନ୍ତି?
ଆଶା ନେଇ, ଏଇଟା ମୋର ହବ ବୋଲି ଆଶା। କାହିଁକି ଏଇଟା ମୋହନ ମାଝୀ ବାବୁ କହିଛନ୍ତି, କଥା ଦେଇଛନ୍ତି, ନହେଲେ ନାହିଁ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଯେଉଁପରି ଭାବେ ହ୍ୟାଣ୍ଡିକ୍ୟାପ୍ ଲୋକମାନେ ଯେଉଁମାନେ ଆସୁଛନ୍ତି ଏବଂ ଅନେକ ଅଭିଯୋଗ ରହିଛି, କେତେବେଳେ କାହାକୁ ଘର ମିଳିନି ତ ଆଉ କାହାକୁ ଭତ୍ତା 80% ଯେଉଁ କୁହାଯାଇଛି, 80% ହ୍ୟାଣ୍ଡିକ୍ୟାପ୍ଟ ହେଲେ ହିଁ ଭତ୍ତା ମିଳିବ, ସେ ନେଇ ଲୋକମାନେ ଆସିଛନ୍ତି। ଏ ଭିତରେ ଆମେ ଆଉ କିଛି ଲୋକମାନଙ୍କ ସହିତ ଆଲୋଚନା କରିବା ଯେଉଁମାନେ ଅଭିଯୋଗ ନେଇକି ଆସିଛନ୍ତି। ମ୍ୟାଡ଼ାମ୍, କ'ଣ ଅଭିଯୋଗ ରହିଛି ଏବଂ କେଉଁଠିକି ଆସିଛନ୍ତି, କେଉଁଠୁ ଆସିଛନ୍ତି?
ମୋ ନାଁ ହେଉଛି ବିଳାସିନୀ ସୁନା। ମୁଁ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରୁ ଆସିଛି। ତ ମୋର ହଜବେଣ୍ଡ ଲାଞ୍ଜିଗଡ଼ ପ୍ଲାଣ୍ଟ ଯେଉଁ ଅଛି, ବେଦାନ୍ତ କଲୋନୀ, ବେଦାନ୍ତ ପ୍ଲାଣ୍ଟ ଅଛି, ସେଇଠି ମୋର ହଜବେଣ୍ଡ ଜବ୍ କରୁଥିଲେ। ତାଙ୍କର ଡେଥ୍ ହେଇଗଲାଣି। ମୋର 8 ମାସର ଛୁଆକୁ ଧରିକି କଟକ, ଭୁବନେଶ୍ୱର ଯେଉଁ ପୂର୍ବତନ ମନ୍ତ୍ରୀ ଯେଉଁ ଥିଲେ, ସେମାନଙ୍କର ବି ଦ୍ୱାରସ୍ଥ ହେଇଥିଲି। ତ ଆମର ସ୍ଥାନୀୟ RI, ତହସିଲଦାର, କଲେକ୍ଟର, ସବ୍ କଲେକ୍ଟର ସମସ୍ତଙ୍କୁ ଯୋଗାଯୋଗ କରିସାରିଲେଣି। ଆଜି ଯାଏଁ ମୋର କିଛି ବି ସୁବିଧା ହେଇପାରିଲା ନାହିଁ। କାହିଁକିନା ମୋର ହଜବେଣ୍ଡର ଜବ୍ ମୋତେ ଦିଆଯାଉ ବୋଲି ମୁଁ ସେଇଟା ଆଶା କରୁଛି। ଆଉ ହଁ, କମ୍ପାନୀ ତ ଏଯାଏଁ ସେମିତି କିଛି ସୁଯୋଗ କରିନାହାନ୍ତି, ମାନେ ସାହାଯ୍ୟ କରିନାହାନ୍ତି। ଆଉ କହୁଛନ୍ତି କି ସେମାନେ ପେନସନ୍ ଆକାରରେ ଦେବୁ ବୋଲିକି। ସେଇଟା ତ ଆପଣମାନେ ବି ଜାଣିଛନ୍ତି, ଯେହେତୁ ମୁଁ ବଞ୍ଚିଥିଲା ଯାଏଁ ହିଁ ମୋତେ ମିଳିବ। ତ ମୁଁ ଯଦି ଜବ୍ ଖଣ୍ଡେ କରୁଥାନ୍ତି, କରିବି, ତାହେଲେ ମୋ ଶାଶୁଙ୍କୁ, ମୋ ଝିଅକୁ ଭଲ ଭାବରେ ମାନେ ଇଏ ମାନେ ପୋଷିବି ବୋଲି ଭାବୁଛି। ସେଇଥିପାଇଁ ଆଶା ରଖିଛି, ମୋ ହଜବେଣ୍ଡର ଜବ୍ ଯଦି ମୋତେ ଦିଆଯାଏ, ତାହେଲେ ଆମେ ତିନି ମା ପିଲା ଖୁସିରେ ରହିବୁ। କାହିଁକିନା ଆମର ଆଗକୁ କେହି ନାହିଁ କି ପଛକୁ ବି କେହି ନାହିଁ ଆଉ ରୋଜଗାର କରିବା ଲୋକ। ସେଇଥିପାଇଁ ମୁଁ ମୋ ଶାଶୁଙ୍କୁ, ମୋ ଝିଅକୁ ବି ଆଣିଛି। ହଁ, ଆଗରେ ଯେଉଁ ସରକାର ଥିଲେ, ସେମାନଙ୍କ ସହିତ ବର୍ଷେ ତଳେ ମୁଁ ଦେଖା କରିଥିଲି 2013ରେ। ତ କିଛି ରେଜଲ୍ଟ ମିଳିନାହିଁ।
ନୂଆ ସରକାର ଆସିଛନ୍ତି, ଦେଖୁଛି କ'ଣ କରୁଛନ୍ତି ଆମ ପାଇଁ ବୋଲିକି। ଆମର ପୁରା ଲାଇନ୍ରେ ତ 8:30ରୁ ଛିଡ଼ା ହେଇ ଏବେ ଆସିଛି, ପୁଣି 731 ଅଛି ନମ୍ବର, କେତେବେଳକୁ ହେବ? ତ ମୋର ଯାହା ଅଛି, ମୋ ହଜବେଣ୍ଡର ପ୍ରୁଫ୍ ଯାହା ଅଛି, ମୋର ଆଧାର କାର୍ଡ଼, ଆହୁରି ଆମର ଜିଲ୍ଲାର ନାଁ, ତ ଫୋନ୍ ନମ୍ବର, ଏଗୁଡ଼ାକ ମାଗିଲାରୁ ରେଜିଷ୍ଟ୍ରେସନ୍ ବାସ୍ ସେତିକି ଦେଇକି ରେଜିଷ୍ଟ୍ରେସନ୍ କରିଛି।
ହିସାବରେ ଆପଣମାନେ ଶୁଣୁଥିଲେ, ଆମେ ଲୋକମାନଙ୍କ ସହିତ ଆଲୋଚନା କରୁଥିଲୁ, ଯେଉଁପରି ଅନେକ ଅଭିଯୋଗ ନେଇକି ଆସିଛନ୍ତି। ଆଶା ରହିଛି ନୂଆ ମୁଖ୍ୟମନ୍ତ୍ରୀ ସବୁବେଳେ ସମସ୍ତଙ୍କର ଅଭିଯୋଗ ଶୁଣୁଛନ୍ତି ଏବଂ ଅଭିଯୋଗର ସମସ୍ୟାର ସମାଧାନ ମଧ୍ୟ କରୁଛନ୍ତି। ନୂଆ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣିବେ ଏବଂ ସମସ୍ୟାର ସମାଧାନ ଶୀଘ୍ର ହେବ ବୋଲି ଆଶା ରଖି ଆଜି ଗ୍ରିଭାନ୍ସକୁ ସବୁ ଆସିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।